ହେ ମୋର ପ୍ରିୟ ଦେଶବାସୀ, ମୁଁ ସୁଭାଷ କହୁଛି, ତୁମ ଆଦରର ନେତାଜୀ। ଆମେ ଯେଉଁ ସ୍ୱାଧୀନତାର ଲଢ଼େଇ ଲଢ଼ୁଛୁ, ତାକୁ ସେବେ ଯାଏଁ ଜାରି ରଖିବା ଯେବେ ଯାଏଁ ଆମକୁ ସ୍ୱାଧୀନତା ନ ମିଳିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏହି ନାଁରେ ଯେତେ ପରାକ୍ରମ ରହିଛି, ସେତେ ରହସ୍ୟ ଶବ୍ଦଟି ମଧ୍ୟ ଯୋଡ଼ି ହୋଇ ରହିଛି। କାରଣ ତାଙ୍କ ମୃତ୍ୟୁକୁ ନେଇ ଆଜି ବି ସମସ୍ତଙ୍କ ମନରେ ରହିଛି ସନ୍ଦେହ, ଆଶା-ଆଶଙ୍କା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଏବଂ ନିଖୋଜ ରହସ୍ୟ ଭାରତୀୟ ଇତିହାସର ସବୁଠାରୁ ବଡ଼ ଅସମାପ୍ତ ଅଧ୍ୟାୟ। ଓଡ଼ିଶାର କଟକ ମାଟିରେ ଜନ୍ମିତ ଏହି ବୀର ସନ୍ତାନଙ୍କ ସାହସ, "ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି", ଏଭଳି ଆହ୍ୱାନ ଆଜି ବି ଭାରତୀୟଙ୍କ ରକ୍ତରେ ଶିହରଣ ଖେଳାଇ ଦିଏ। ମାତ୍ର 1945 ମସିହା ଅଗଷ୍ଟ 18 ତାରିଖରେ ନେତାଜୀ କୁଆଡ଼େ ଗଲେ, ସେ ପ୍ରଶ୍ନ ଆଜି ବି ରହସ୍ୟ। କୁହାଯାଏ, 1945 ଅଗଷ୍ଟ 18ରେ ତାଇୱାନର ତାଇହୋକୁ ବିମାନ ବନ୍ଦରରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିଲା। ଜାପାନ ସରକାରଙ୍କ ରିପୋର୍ଟ ଅନୁସାରେ ସେହି ଦୁର୍ଘଟଣାରେ ସେ ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ ଏବଂ ଏକ ସାମରିକ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅସ୍ଥି ଭସ୍ମ ଜାପାନର ରେଙ୍ଗୋଜି ମନ୍ଦିରରେ ରଖାଯାଇଥିବା କୁହାଯାଏ। କିନ୍ତୁ ଭାରତର ଅଗଣିତ ଜନତା ଏବଂ ନେତାଜୀଙ୍କ ପରିବାରର ଅନେକ ସଦସ୍ୟ ଏହି ତଥ୍ୟକୁ ସହଜରେ ଗ୍ରହଣ କରିପାରିନଥିଲେ। ଏହି ରହସ୍ୟର ସନ୍ଧାନ ପାଇଁ ଭାରତ ସରକାର ବିଭିନ୍ନ ସମୟରେ ତିନୋଟି କମିଶନ ଗଠନ କରିଥିଲେ। ଶାହନୱାଜ କମିଟି ଏବଂ ଜିଡି ଖୋସଲା କମିଶନ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା କଥାକୁ ସମର୍ଥନ କରିଥିଲେ। କିନ୍ତୁ 1999ରେ ଗଠିତ ମୁଖାର୍ଜୀ କମିଶନ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରଦାନ କରିଥିଲେ। ଜଷ୍ଟିସ ମନୋଜ କୁମାର ମୁଖାର୍ଜୀ କହିଥିଲେ ଯେ 1945 ଅଗଷ୍ଟ 18ରେ କୌଣସି ବିମାନ ଦୁର୍ଘଟଣା ଘଟିନଥିଲା ଏବଂ ନେତାଜୀ ସେଦିନ ମୃତ୍ୟୁବରଣ କରିନଥିଲେ। ନେତାଜୀଙ୍କ ନିଖୋଜ ହେବା ପଛରେ ଅନେକ ଗୁଜବ ଓ ତର୍କ ରହିଛି। କେହି କେହି କୁହନ୍ତି ସେ ରୁଷିଆକୁ ପଳାଇଥିଲେ ଏବଂ ସେଠାରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ଅନ୍ୟ ଏକ ଚର୍ଚ୍ଚିତ ଦାବି ଅନୁଯାୟୀ ଉତ୍ତରପ୍ରଦେଶର ଫୈଜାବାଦରେ ରହୁଥିବା ଗୁମନାମୀ ବାବା ହିଁ ନେତାଜୀ ଥିଲେ, ଯିଏ ଜଣେ ସନ୍ନ୍ୟାସୀ ଭାବେ ନିଜର ଶେଷ ସମୟ ଅତିବାହିତ କରିଥିଲେ। ତାଙ୍କ ପାଖରୁ ମିଳିଥିବା ସାମଗ୍ରୀ ଏବଂ ଚିଠିପତ୍ର ନେତାଜୀଙ୍କ ସହ ଅନେକ ସାମଞ୍ଜସ୍ୟ ରଖୁଥିଲା। ସମୟ ଗଡ଼ିବା ସହିତ ଭାରତ ସରକାର ନେତାଜୀଙ୍କ ସମ୍ପର୍କିତ ଅନେକ ଗୁପ୍ତ ଫାଇଲ ସାର୍ବଜନୀନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରି ନାହିଁ। ନେତାଜୀଙ୍କ ମୃତ୍ୟୁ ବା ନିଖୋଜ ହେବା କେବଳ ଏକ ଐତିହାସିକ ଘଟଣା ନୁହେଁ, ବରଂ ଏହା ଭାରତୀୟଙ୍କ ପାଇଁ ଏକ ଭାବପ୍ରବଣତାର ବିଷୟ। ନେତାଜୀଙ୍କୁ ନେଇ ଆଜି ବି ଅନେକ ପ୍ରଶ୍ନ ମନରେ ଆସେ। ଯଦି ନେତାଜୀଙ୍କ ମୃତ୍ୟୁ ହୋଇଥିଲା, ତେବେ ତାଙ୍କ ପାର୍ଥିବ ଶରୀରର କୌଣସି ଫଟୋ କାହିଁକି ନିଆଯାଇନଥିଲା? ଦୁର୍ଘଟଣାର କୌଣସି ଦସ୍ତାବିଜ କାହିଁକି ନଥିଲା? ସତରେ କ'ଣ ଯୁଗ ଯୁଗ ପାଇଁ ତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଯିବ? ମୃତ୍ୟୁ ଯେମିତି ବି ହୋଇଥାଉ ନା କାହିଁକି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜି ବି ପ୍ରତିଟି ଭାରତୀୟଙ୍କ ହୃଦୟରେ ଜଣେ ଅମର ନାୟକ। ତାଙ୍କର ଦେଶପ୍ରେମ ଏବଂ ସଂଘର୍ଷ ଆଗାମୀ ପିଢ଼ି ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ନେତାଜୀଙ୍କ ମୃତ୍ୟୁ ହୁଏତ ଏକ ରହସ୍ୟ, କିନ୍ତୁ ତାଙ୍କର ଆଦର୍ଶ ଚିର ଅମର। Bureau report, Kanak digital.